ବିଲୁଆ ବିଚାରା।
ବୁଝିଲ ସାବିତ୍ରୀ, ଏ କାଉଁରୀ କାଠିରେ ପୁଅର ମୋର ବଡ଼ ବଡ଼ିଆ ଡାକିବୁ ଆଜି। ହେଲେ ସାବିତ୍ରୀ, ଆମ ପୁଅଟା ସହର ଛାଡ଼ିକି ଆମ ପାଖକୁ ଆସିବ ତ? ମାଟା ତାର ବାଟ ଚାହିଁ ବଇଛି, ମନକୁ ମାରିକି ବଇଛି, କିଛି କହୁନି। କାଳେ କାଳେ ମତେ କଷ୍ଟ ହବ।
କଣ ଏକା ବସିକି ଗୁଣୁ ଗୁଣୁ ହଉଛ ବୁଢାଟା?
ସାବି।
ହଁ, କହୁନ।
ଆମ ପୁଅଟାକୁ ମୁଁ ଜାଣିଛି ସାବିତ୍ରୀ, ସେ ଜମା ତା ବାପ ମାକୁ ଛାଡ଼ିକି ରହିପାରିବନି ସାବିତ୍ରୀ। ଦେଖିବ ସାବିତ୍ରୀ, ଆମ ପୁଅଟା ନିଶ୍ଚିତ ଆମ ଘରକୁ ଫେରିବ। ମୁଁ ଜାଣିଛି ସାବିତ୍ରୀ, ମୁଁ ଜାଣିଛି।
ଏଇଠି ମୁଁ ତାକୁ 9 ମାସ 9 ଦିନ ଗର୍ଭରେ ଧରିକି ଜାଣିପାରିଲିନି, ତମେ ବାପ ହେଇକି ଜାଣିଦେଲ। ନାଇଁ।
ତୁ ସବୁବେଳେ ଏମିତି କେଟରେ କେଟରେ ହନା ମୋ ପୁଅଟା ଉପରେ। ଏ ଆସିବ, ଆସିବ।
ହଉ ଗଲ, ବଜାରକୁ ଯାଇ ଟିକେ ସଉଦା ନେଇ ଆସିବ। ଆଉ ନଡ଼ିଆ ଗୁଡ଼ ବି ଟିକେ ଆଣିବ। ମୋ ପୁଅ କାକେରା ପିଠାକୁ ଭାରି ଭଲ ପାଏ।
ହଁ।
ମିତାଲି, ଏ ମିତାଲି, ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ଯିବା ଗାଁକୁ। ମିତାଲି, ମିତାଲି।
ଓହୋ, କ'ଣ ପାଇଁ ଏତେ ଜୋରେ ପାଟି କରୁଛ? କେଡ଼େ ନନସେନ୍ସ ଲୋକଟେ କି ଆଉ। ଏତେ ଜୋରେ କ'ଣ ପାଇଁ ପାଟିଟା କରୁଛ, ମୁଁ ଟିକେ ଶୁଣେ। ଅୟୋ, ମୁଁ ତମ ସ୍ତ୍ରୀ ନା ତମ ହଳିଆ?
ନାଇଁ, ମୁଁ କ'ଣ କହୁଥିଲି କି ଆଜି ପରା ମୋର ଗାଁକୁ ଯିବାର ଥିଲା।
କ'ଣ କହିଲ? ଗାଁକୁ?
ହଁ।
ମାନେ ତମ ଗାଁକୁ?
ହଁ।
ପୁଣି ମୁଁ ଯିବି?
ମାନେ?
ଓ no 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 no, ତମ ଗାଁ କଥା ମତେ କୁହନି। ସେ ଅସନ ଅପନ୍ତରିଆ ଗାଁକୁ ମୁଁ ଯାଇପାରିବିନି। ଚାରିଆଡ଼େ ଖାଲି ପାଣି, କାଦୁଅ, ପଚ ପଚ। ସେଠିକୁ ଗଲେ ମୋର ପୁରା ଇନଫେକ୍ସନ୍ ହେଇଯିବ। ନା ବାବା ନା, ମତେ କୁହନି।
କି କଥା କହୁଛ ମିତାଲି? ବାପା ବାରମ୍ବାର ଫୋନ୍ କରୁଛନ୍ତି। ଆଜି ଆମେ ଗାଁରେ ଶୀଘ୍ର ପହଞ୍ଚିଲେ ବଡ଼ ବଡ଼ ଡକା ହେବ। ତାପରେ ବୋଉ ଦେହଟା ବହୁତ ଦିନ ଖରାପ ଅଛି। ଭାବୁଛି ବୋଉକୁ ଏଠିକି ଆଣି କେଉଁ ପ୍ରାଇଭେଟ୍ ହସ୍ପିଟାଲ ଦେଖେଇବି ଆଉ ତାର ଟ୍ରିଟମେଣ୍ଟ କରିବି।
କ'ଣ କହିଲ? ସେ ଯାତ୍ରା ଏଠି କରନି। ତମର ଯଦି ବୋପା ବୋଉ ପ୍ରତି ଏତେ ଶ୍ରଦ୍ଧା ଉଛୁଳି ପଡୁଛି, ତାହେଲେ ଯାଅ, ଗାଁକୁ ଯାଇ ବୋପା ମାଙ୍କର ସେବା କର। ଏଠି ରହିବା ଦରକାର ନାହିଁ। ହେଲେ ମୁଁ ଏଠି କାହାର ଦେଖାରଖା କରିପାରିବିନି, କହିଦେଉଛି। ମାସକୁ ମାସ ତମେ ଟଙ୍କା ପଠଉଛ, ଯଦି ନିଅଣ୍ଟ ହେଲା ଆଉ କିଛି ଟଙ୍କା ପଠେଇ ଦିଅ। ମେଡ଼ିକାଲ ଯାଇକି ନିଜେ ଟ୍ରିଟମେଣ୍ଟ କରିଦେବେନି? ଏଠିକି ଆସିଲେ ମୁଁ ତାଙ୍କ ଟେନସନ୍ ନେଇପାରିବିନି।
ତାମାନେ ତମେ କହୁଛ ମୋ ବାପା ମା ତମ ପାଇଁ ଟେନସନ୍?
ନାଇଁ ନାଇଁ, ମୁଁ କ'ଣ ସେ କଥା କହିଲି? ତମେ ତ ଏମିତି ଖାଲି ଛୋଟ ଛୋଟ କଥା ରାଗି ଯାଉଛ। ଏମିତି କ'ଣ ରାଗିଲେ ଚଳିବ? ମୁଁ କ'ଣ କହୁଥିଲି କି, ଦେଖ, ଆମେ ଏଠି ସିଟିରେ ରହୁଛେ, ହାଇ ସୋସାଇଟିରେ ରହୁଛେ, ଆଉ ତା ଛଡ଼ା ତମର ଜବ୍, ମୋର ଜବ୍, ଆମେ ତ ନିଜେ ନିଜକୁ ଟାଇମ୍ ଦେଇପାରୁନେ। ଆଉ ସେମାନେ ଆସିଲେ ତାଙ୍କର କିଏ ଦେଖାରଖା କରିବ କହିଲ? ସେମାନେ ଏଠି ଏକୁଟିଆ ରହିକି ବୋର୍ ହେଇଯିବେନି? ମୁଁ କ'ଣ କହୁଥିଲି କି, ଆମେ ଆଉ କିଛି ପଇସା ପଠେଇଦେବା ଆଉ ତାଙ୍କ ଦେଖାରଖା କରିବା ପାଇଁ ଆଉ ଗୋଟେ ଚାକର ରଖିଦେବା।
ଓହୋ, ତା ମାନେ ତମେ କହିବାକୁ ଚାହୁଁଛ ତମେ ଆମ ଘରକୁ ଯିବନି?
କ'ଣ ବେକାରିଆ ଲୋକଟେ ଯେ! ମୁଁ ଦୀପ କିଣିଛି, ଲାଇଟ୍ କିଣିଛି, ମୁଁ ମୋ ଘର ସଜାସଜି କରିବି ନା ମୋ ଘର ଅନ୍ଧାର କରିକି ତମ ଘର ଆଲୁଅ କରିବି? ହଁ।
କ'ଣ କହିଲ? ଏଇଟା ତମ ଘର ଆଉ ସେଇଟା ମୋ ଘର?
ନାଇଁ ନାଇଁ, ମୁଁ କ'ଣ ସେ କଥା କହୁଥିଲି କି? ପାଟିରୁ ସ୍ଲିପ୍ କରିଗଲା। ତମେ ତାହେଲେ ସବୁ କଥାରେ ଏମିତି ରାଗି ଯାଉଛ। ଆଚ୍ଛା ଠିକ୍ ଅଛି, ତମେ ଗାଡ଼ି ବାହାର କର, ମୁଁ ଦୀପ ଲଗେଇ ଦେଇକି ବାହାରୁଛି, ଟିକେ ରେଡ଼ି ହେଇକି। ହଁ, ବାହାର।
ହଉ, ଆସ ଜଲ୍ଦି।
ହେ ଅପଦୋଷିଆ ପିଲା, ଏଇ ବାଳୁଙ୍ଗା ଗୁରା କୋଉଠିକାର? ତମ ବୋପା ମାର ଠିକ ନାହିଁ କି? ଏ ବାଣ ଗୁରା ମୋରି ଘର ଦୁଆର ମୋରେ ପକଉଛ। ଯାଉଛୁ ଯାଉଛୁ, ଅପଦୋଷିଆ କୁଳାଙ୍ଗାର ଗୁରା। ମୋ ପୁଅ ଆସିବ।
କୁଳ ବାପା, କାଇଁ ଗୋଟେ ଛୁଆ ମାନଙ୍କ ଉପରେ ଗେରେ ଗେରେ ହଉଛ କହିଲ?
ତମେ କଣଟା ଜାଣିଛ କହିଲ ସାବିତ୍ରୀ? ଏ ମୋ ପୁଅଟା ଆଉଥିବ, ଏ ବାଣ ଗୁରା ତା ଦେହରେ ବାଜିବନି? କିଛି ଜାଣିନା। ହେ ହେ ହେ, ଯା ସେଠି, ଯା ସେଠି, ଯା ସେଠି। ମୋ ଘରକୁ ବାଣ ପକଉଛୁ? ମୋ ପୁଅଟା ଆସୁଥିବ, କହିଥିଲା ରାତିରେ ଆସିବି ବୋଲି।
ଏଇଠି?
ହଁ।
ସତରେ ମୋ କୂଳ ଆସିବ?
ଆସିବ।
ମୁଁ ତା ପାଇଁ କାକେରା ପିଠା ଦିଟା କରିଛି।
କାକେରା କରିଛ?
ହାତରେ ଟିକେ ଖୋଇ ଦିଅନ୍ତି। ସମସ୍ତଙ୍କ ଘରେ ବଡ଼ ବଡ଼ ଟଙ୍କା ସଇଲାଣି, ଆଉ ସିଏ ଆସିଲେ ଆମେ ବାପ ପୁଅ ମିଶିକି ବଡ଼ ବଡ଼ିଆ ଟିକେ ଡାକିବ।
ତମେ ଧୈର୍ଯ୍ୟ ଧର ସାବିତ୍ରୀ, ପୁଅଟା ଆମର ଆସୁଥିବ ପରା, ଅଧା ବାଟରେ ହେଇଛି। ହେ ବୋଧେ ଗାଁରେ ଗୋଟେ ଗାଡ଼ି ରହିଗଲା ବୋଧେ କୋଉଠି।
ଏ କୁଳ ବାପା, ମୁଁ ବା ତାକୁ ଟିକେ ଦେଖିବି ବୋଲି ମୋ ମନଟା ବିକଳ ହେଲାଣି।
ସାବିତ୍ରୀ, ଆମ ପୁଅଟା ଆସିବ। ସାବିତ୍ରୀ, ସାବିତ୍ରୀ, ପୁଅଟା ଆଉଛି ବୋଧେ। ସାବିତ୍ରୀ, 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 ଆରେ ଆମ ପୁଅଟା ପରା ଆସୁଥିବ। ତମେ ଆଉ କିଛି ସମୟ କ'ଣ ଅପେକ୍ଷା କରିପାରିବନି? ହେ ହେ ସାବିତ୍ରୀ, ହେ ହେ ଦେଖ, ହେ ହେ ଏଇ ଗାଡ଼ି ଆସିଲାଣି ଆମ ଗାଁକୁ। ହେ ସାବିତ୍ରୀ, ସାବିତ୍ରୀ, ତମେ ଉଠ ସାବିତ୍ରୀ, ଏ ପୁଅଟା ଆସିଲାଣି।
আর ଟିକେ ଜଲ୍ଦି ଆସ।
ଛି, କୋଉଠି ମଣିଷ ପାଦ ଥୋଇବ କେଜାଣି? ଏଇଥିପାଇଁ ତମ ଗାଁକୁ ଆସିବାକୁ ମୁଁ ରାଜି ହଉନଥିଲି। ପାଣି କାଦୁଅ ପଚ ପଚ, ଯୋଉଠି ଦେଖ ଖାଲି ଗୋବର। ଛି, କି ଗନ୍ଧ!
ଆରେ
ତାପରେ ଲାଇଟ୍ ବି ନାହିଁ ଗୋଟେ ଗାଁରେ ହେଇଛି। କେମିତି ଯିବ କେଜାଣି ମଣିଷ ଅନ୍ଧାରେ?
ଟିକେ ଧୀରେ କୁହ, ଗାଁରେ ବଡ଼ ବାପା ଦାଦା ସମସ୍ତେ ଅଛନ୍ତି, ଶୁଣିଲେ କ'ଣ ଭାବିବେ କହିଲ? ମୁଣ୍ଡରେ ସେ ଓଢ଼ଣୀଟା ଦେଲ।
ହଁ,
ମୁଣ୍ଡରେ ଟିକେ ଓଢ଼ଣୀଟା ଦିଅ।
ଶୁଣ, ମୁଁ ସେ ଓଲ୍ଡ ଟ୍ରାଡିସନକୁ ଫଲୋ କରିପାରିବିନି। ତମେ ଆଗରେ ଯିବ ଯଦି ଯାଅ, ନହେଲେ ମୁଁ ଏଇଠୁ ଫେରିକି ପଳେଇବି।
ଆରେ କମ୍ ସେ କମ୍ ଦେହରେ ଟିକେ ଲୁଗାଟା ପକାଅ।
ମତେ ଗୋଟେ କଥା କହିଲ, ତମ ଗାଁକୁ କ'ଣ କେହି ସହରୀ ବୋହୂ ଆସିନାହାନ୍ତି? ହଁ, ତମେ ଆଗରେ ଯିବ ନା ମୁଁ ଏଇଠୁ ଫେରିକି ଯିବି?
ଠିକ ଅଛି, ଆସ।
ଛି, କୋଉ ଜାଗାରେ ମଣିଷ ଫସିଲା କେଜାଣି?
ଆସ ବାପା, ଏଇଠି ପ୍ରଣାମ କରୁଛି।
କୁଳ।
ଆରେ ମୁଣ୍ଡିଆ ମୋର।
ଦେଖୁଛଟି, ବାପାଙ୍କ ପାଦରେ କାଦୁଅ ମାଦୁଅ ଲାଗିଛି। ବାପା ନମସ୍କାର।
ବାପା, ଘରେ କ'ଣ ଦୀପ ଲାଗିନି, ଏତେ ଅନ୍ଧାର ଅନ୍ଧାର ଦେଖାଯାଉଛି। ବୋଉ ନାହିଁ କି? ବୋଉ, ବୋଉ, ବାପା, ପୂଜାରେ ଗୋଟେ ଛୋଟ ଉପହାରଟେ ଆଣିଥିଲି, ନିଅ ବାପା। ବାପା, ବାପା, ତମ ଦେହ ଭଲ ଅଛି ତ?
ହଁ, ମୁଁ ଭଲ ଅଛି।
ନିଅ, ଉପହାରଟେ ଆଣିଥିଲି।
ଏ ଉପହାର ଆମର ଦରକାର ନାହିଁ ରେ କୂଳ।
ବାପା।
ନା, ଆମେ ଖାଲି ଖୋଜୁଥିଲୁ ଯେ ଆମ ପୁଅଟା ଠିକଣା ସମୟରେ ଘରେ ପହଞ୍ଚିଯାଉ।
ହଁ ବାବା, ମୁଁ ପଳେଇ ଆସିଛି, ଟିକେ ଡେରି ହେଇଗଲା। ବାବା, ବୋଉ ନାହିଁ? ବୋଉ, ବୋଉ, କୁଆଡ଼େ ଗଲୁ ବୋଉ? ମୁଁ ପଳେଇ ଆସିଛି ବୋଉ।
କାହିଁ ଡାକୁଛୁ, କାହିଁ ଡାକୁଛୁ?
ମାନେ?
ମାନେ ତୁ ସିନା ଆଜି କାଉଁରୀ କାଠିରେ ନିଆଁ ଦେଇପାରିଲୁନି, ପାରୁଛୁ ଯଦି ଯା, ମଶାଣିରେ ତୁ ବୋଉଟା ଶୋଇଛି, ତା ମୁହଁରେ ଟିକେ ନିଆଁ ଦେଇକି ଆସିବୁ।
ବାପା, କଣ କହୁଛ ତମେ? ବୋଉ, ବାବା।
ତୋରି ବାଟକୁ ରେ। କହିଲା ମୁଁ କାକରା ଖୋଇବି, କହିଲା ମୁଁ ପୁଅ ପାଇଁ ମଣ୍ଡା ପିଠା କରିଥିଲି।
ବାବା।
ବୁଝିଲୁ କୂଳ, ବୁଝିଲୁ, ବହୁ ବର୍ଷରେ ଆମ ଘରେ ଗୋଟେ ପୁଅଟି ହେଇଥିଲା ବୋଲି ତା ନାଁ ଆମେ ଦେଇଥିଲୁ କୂଳ ଜ୍ୟୋତି। ଆମ କୂଳରେ ସିଏ ଜ୍ୟୋତି ଜଳେଇବ ବୋଲି ତା ନାଁଟା ରଖିଥିଲୁ କୂଳ ଜ୍ୟୋତି। ହେଲେ ଆଜି ତାରି ପାଇଁ ମୋ ଘରର ଜ୍ୟୋତି ନିଭିଗଲା ରେ କୂଳ। ବାପାରେ, ଯା, ତୋ ବୋହୂକୁ ନେଇ ତୁ ଏ ଗାଁ ଛାଡ଼ିକି ପଳା।
ବାବା, ମୋର ଭୁଲ ହେଇଯିବ ବାବା।
ତୁ ଏ ଗାଁରେ ଚଳିପାରିବୁନି ରେ ବାପ। ଏ ବୁଢାଟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ହେଲେ ତତେ ନୁହଁ, ସବୁ ବାପ ମାକୁ ଗୋଟିଏ କଥା କହୁଛି, ନିସନ୍ତାନ ହେଲେ ବି ଚଳିବ, କିନ୍ତୁ ଏଇଭଳିଆ କୂଳକୁ କାହା ଘରେ ଭଗବାନ ପୁଅ ନ କରୁ ରେ।
ବାବା।
କାହା ଘରେ ପୁଅ ନ କରୁ।
ବାପା, ବାପା, ବାପା।